ଡିଜିଟାଲ୍ ଇଣ୍ଡିଆ ଏବଂ ବିକାଶର ବଡ଼ ବଡ଼ ଡିଣ୍ଡିମ ପିଟା ଚାଲିଛି। ହେଲେ ଆଜି ବି ଏମିତି କିଛି ଅପହଞ୍ଚ ଇଲାକା ରହିଛି, ଯେଉଁଠି ବିକାଶ କହିଲେ କେବଳ ଶୂନ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ବଘୁଆପାଲି ଗାଁ କଥା। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏ ଗାଁକୁ ପହଞ୍ଚି ପାରିନି ଖଣ୍ଡେ ପକ୍କା ରାସ୍ତା କି ମିଳିନି ମୌଳିକ ସୁବିଧା। ସରକାରୀ ଯୋଜନା ଏଠି କେବଳ ସାତ ସପନ। ବାଘୁଆପାଲି ଗାଁରେ ପାଖାପାଖି 50ରୁ 60 ଘର ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଘର ପକ୍କା ହୋଇସାରିଥିବା ବେଳେ କିଛି ଘର ଏବେ ବି ଚାଳ ଛପର ଭାବେ ପଡ଼ି ରହିଛି। ଖାଲି ସେତିକି ନୁହେଁ, ନିରୀହ ଲୋକ ସେ ଭଙ୍ଗା ଦଦରା ଘରେ ବିପଦ ସଂକୁଳ ଭାବେ ରହୁଛନ୍ତି। ଅଧିକାରୀମାନେ ଆସି କେବଳ ସେଇ ଛପର ଘର ଦେଖି ନିଜ କାର୍ଯ୍ୟ ସାରି ଦେଉଛନ୍ତି। ପକ୍କା ଘର ମିଳିବା ଯେମିତି ସାତ ସପନ ପାଲଟିଛି।
ସୁବିଧା ତ ରାସ୍ତାଘାଟ ସେମିତି ଆଉଛନ୍ତି ଏକା, ମା ମାନଙ୍କୁ ଡକଉଛି ଏକା, ଛାଡ଼ୁଛି ଏକା।
ଆଚ୍ଛା, ରାସ୍ତା ନାହିଁ ଗାଁ?
କିଛି ନାହିଁ। ଦେଖ, ଯାଉନ ମନ୍ଦିରକୁ ଯା, ଦେଖିବ କେମିତି ମନ୍ଦିରରେ ସେଠି ଲାଇନ୍ ହେଲେ ଦେଇନାହାନ୍ତି। ସେ ଲାଇନ୍ ନେଇଛି ହାତରେ ଏ ଯୋଉ ଗୋଟେ ଘରଠୁ।
କାହିଁ ଗାଡ଼ି ଆସିବାକୁ? ସେ ଗାଡ଼ି ବାଲା ରୋଡ଼ ସାଇଡ଼ ନାହିଁ, ଖାଲି ଯାଉଛି। ସେ କାଦୁଅ, ବର୍ଷାରେ କାଦୁଅ ଯାଉଛି, ଗାଡ଼ି ଆଉ ଚାଲୁନି।
ଗାଡ଼ି ଆମ୍ବୁଲାନ୍ସ ଆସୁନି ଗାଁ ଭିତରକୁ?
ଆସୁଛି, ଆସିଲେ ଶୁଖିଲା ଟାଇମ୍ ରହିବ।
ଆଚ୍ଛା।
ଆଉ ବର୍ଷା ଆସିଲା କୋଉଠି ଆସ ସେ ମେନ୍ ଛକ ଗଲା ଏକା।
ବର୍ଷା ବର୍ଷି ହେଲେ ଆସୁନି? କେମିତି ଯାଉଛନ୍ତି, ଚାଲି ଚାଲି ନା ଗାଡ଼ି?
ଚାଲି ଯିବାକୁ ପଡ଼ୁଛି ଆଉ ଏଇଠୁ ଆଉ।
ଆଚ୍ଛା, ଯିଏ ଚାଲି ପାରିବନି ଭୂଇଁ ନେବାକୁ ପଡୁଛି।
ହଁ।
କିଛି ବ୍ୟକ୍ତିଙ୍କୁ ପକ୍କା ଘର ମିଳିଛି ସତ, କିନ୍ତୁ ଅର୍ଥ ଅଭାବରୁ କାର୍ଯ୍ୟକୁ ଅଧପନ୍ତରିଆ ଭାବରେ ରଖିଦେଇଛନ୍ତି। କେଉଁଠି ବୁଢ଼ୀମା ନିଜ ପୁଅ ଏବଂ ସ୍ୱାମୀଙ୍କୁ ହରାଇ ଘରକୁ ଅଧପନ୍ତରିଆ ରଖି ନିଜ ଦୁଃଖ ବଖାଣୁଛି ତ କେଉଁଠି ପୁରୁଣା ଘର ଭୁଶୁଡ଼ି ପଡ଼ିଥିବାରୁ ମାଟି ଆଉ ଚାଳ ଛପର ଘରେ ବିପଦ ସଂକୁଳ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଗାଁକୁ ଖଣ୍ଡେ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ବି ଯାଇପାରେ ନାହିଁ, ଯାହାଫଳରେ ରୋଗୀ ଡାକ୍ତରଖାନାରେ ପହଞ୍ଚିବାରେ ବିଳମ୍ବ ହେବାରୁ ଅକାଳରେ ମୂଲ୍ୟବାନ ଜୀବନ ଚାଲିଯାଉଛି। ଗାଁରେ ଏମିତି ବି କିଛି ବୃଦ୍ଧା ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ, ବେଳେ ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି।
କରିବୁ, ଘର ଭାଙ୍ଗିଲାକୁ ଏ ଘରେ ରହିଛୁ, ରୋଷେଇ ବାସ କରି କରି
କେମିତି କ'ଣ ଭାଙ୍ଗିଲା? ସେ ଘର କିଏ କରିଥିଲା?
ଜେନା କରିଥିଲା।
ନାଇଁ, କେତେ ଟଙ୍କା କ'ଣ ଆସିଥିଲା, କେବେ ହେଇଥିଲା ଘର?
ଏ 18,000 ଜେନା କେନେକ ଦେଇଥିଲା। ଆଉ ଦେଖିକିରି ଗଲେ, କାହିଁ କଣ କଲେନି। ସେ ସବୁ ଆଇଲା, ସବୁ ଦେଖିଲେ, ଘର ହଁ କରିଦେବୁ ବୋଇଲେ, ଆଉ କଣ କରିବେ? ଆଉ କିଛି କରିଲେ।
କେବେ ଦେଖିକି ଯାଇଥିଲେ?
ଏ ଯୋଉ ବର୍ଷ ହେଇଗଲାଣି, 6 ବର୍ଷ ହେଇଗଲା।
ଆଉ ଭାତିଆ ପଇସା ମିଳିତା ବୋଇଲେ ତ ମୁଁ ଖର୍ଚ୍ଚ ବାର୍ଚ୍ଚ କରିକିରି ଅବାଧରେ ରହତି ମୁଁ କାଣ ଏମିତି।
ଭତ୍ତା ମିଳୁନି ତମକୁ? ଚାଉଳ ମିଳୁଛି ନା ନାଇଁ?
ଚାଉଳ ମିଳୁଛି, କୋଉ ପାଳି ମିଳୁନି, ଏମିତି ହେଉଛି।
ଆଚ୍ଛା, ଭତ୍ତା ମିଳୁନି, ଘର ବି ନାହିଁ ତମର?
ଏଠି କୁଡ଼ିଆ ଘର କରିଦେଇଛି, ଏଠି ଖାଉଛି ପିଉଛି, ଏଠି ରହୁଛି।
ଘରେ ତ କରେଣ୍ଟ ନାହିଁ ବୋଧେ, ଲାଇଟ୍ ଫ୍ୟାନ୍ କିଛି ନାହିଁ ଘରେ, ଅନ୍ଧାରରେ ରହୁଛ ସେମିତି?
ଆଉ କିସ କରିବି?
ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମ ଭିତରକୁ ଖଣ୍ଡେ ରାସ୍ତା ହୋଇପାରିନଥିବା ବେଳେ ଆଜି ବି ଲୋକମାନେ ଚାଳ ଘରେ ବସତି ସ୍ଥାପନ କରୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ସରକାର ଏହା ଉପରେ କେବେ ଦୃଷ୍ଟି ଦେଉଛନ୍ତି ଓ ଲୋକମାନେ କେବେ ନିଜର ମୌଳିକ ସମସ୍ୟା ଫେରି ପାଉଛନ୍ତି। ସାନଖେମୁଣ୍ଡିରୁ ପପୁରଣା, ଅର୍ଗସ ନ୍ୟୁଜ୍।